ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଶକ୍ତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ଭାରତ ଓ ରୁଷିଆ ମଧ୍ୟରେ S-400 କ୍ଷେପଣାସ୍ତ୍ର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ଅବସରରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମହାକାଶ ସହଯୋଗ କ୍ଷେତ୍ରରେ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ସୂତ୍ର ଅନୁଯାୟୀ ରୁଷିଆର ସାଇବେରିଆରେ ପ୍ରତିଷ୍ଠା ହେବ ଭାରତୀୟ ନିରୀକ୍ଷଣ କେନ୍ଦ୍ର। ନୂଆଦିଲ୍ଲୀ ସ୍ଥିତ ହାଇଦ୍ରାବାଦ ହାଉସ୍ରେ ଚାଲିଛି ଦ୍ୱିପାକ୍ଷିକ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲୋଚନା ଚାଲିଛି। S-400 କଣ? ଏହି S-400 କାହିଁକି ଏହାକୁ କୁହାଯାଉଛି ରୁଷିଆର ବ୍ରହ୍ମାସ୍ତ୍ର? କିଭଳି ଏହା ସୁରକ୍ଷିତ ରଖିପାରିବ ଭାରତର ଆକାଶକୁ? କିଭଳି ଆମ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଲାଗି ଏହା ପାଲଟିବ ସୁରକ୍ଷାର ଅଭେଦ୍ୟ କବଚ? ସତରେ କ'ଣ ଏହା ଶତ୍ରୁକୁ ମାତ୍ ଦେଇପାରିବ? କିଭଳି? ଏହାର ଶକ୍ତି କେତେ? ଏହାର ବିଶେଷତା କ'ଣ? ଆସନ୍ତୁ ଜାଣିବା।
Air defence system S-400 Triumph. ଆମ ଦେଶର ପ୍ରତିରକ୍ଷା ଦୃଷ୍ଟିରୁ ଏହି ଏୟାର ଡିଫେନ୍ସ ସିଷ୍ଟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ। S-400 ଏମିତି ଏକ ଶକ୍ତି, ଯାହାର ନାଁ ଶୁଣିଲେ ଶତ୍ରୁଙ୍କର ବାହାରି ଯାଉଛି ଝାଳ। ଏହା ଶତ୍ରୁଙ୍କ ସବୁ ରଣନୀତିକୁ କରିଦେବ ପାଣିଚିଆ। ଶତ୍ରୁର ଜୀବନ ଉପରେ ଏହା ମହାବିପଦ। ଏହା ଏମିତି ଏକ ଡିଫେନ୍ସ ସିଷ୍ଟମ, ଯାହା ଭୂମିରୁ ଆକାଶକୁ ନିକ୍ଷେପ କରାଯିବ ଆଉ ଆଖି ପଲକରେ ଯେକୌଣସି ଫାଇଟର ଜେଟ୍କୁ କରିଦେବ ପାଉଁଶ। ଏବେ ସେହି ସମୟ ଆସିଯାଇଛି, ରୁଷର ଏହି ବ୍ରହ୍ମାସ୍ତ୍ର ହେବ ଭାରତର ଶକ୍ତି। S-400 ଏକ ଏମିତି ଶକ୍ତି, ଯାହା ଭାରତର ଶତ୍ରୁମାନଙ୍କୁ ଦେବ ମୁହଁତୋଡ଼ ଜବାବ। ଏହା ଏକ ଏମିତି ଡିଫେନ୍ସ ସିଷ୍ଟମ, ଯାହା ଭୂମିରୁ ଆକାଶକୁ ନିକ୍ଷେପ କରାଯିବ ଆଉ ଆଖି ପଲକରେ ଯେକୌଣସି କ୍ଷେପଣାସ୍ତ୍ର ବା ଫାଇଟର ଜେଟ୍କୁ ଧ୍ୱଂସ କରିଦେବ। ଏହାକୁ ଭେଦ କରିବା ଶତ୍ରୁ ପକ୍ଷରେ କୌଣସି କ୍ଷେପଣାସ୍ତ୍ର ବା ଫାଇଟର ଜେଟ୍ ପକ୍ଷରେ ସମ୍ଭବ ନୁହେଁ। ଏଣୁ ଏହାକୁ ଭାରତୀୟ ପ୍ରତିରକ୍ଷା ପାଇଁ ବ୍ରହ୍ମାସ୍ତ୍ର ବୋଲି ମଧ୍ୟ କୁହାଯାଉଛି। ଏହି ଡିଲ୍ ସିଲ୍ କରିବା ପାଇଁ ଭାରତ ଆସିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଶୁକ୍ରବାର ଏଥିଲାଗି ସ୍ୱାକ୍ଷରିତ ହେବ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। 39,000 କୋଟି ଟଙ୍କା ବିନିମୟରେ ଭାରତ ଏହି ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ କିଣିବ। ଏହାକୁ କିଣିବାକୁ ଭାରତ 2 ବର୍ଷ ହେଲା ରୁଷିଆ ସହ କରିଥିଲା ଚୁକ୍ତି। ଏହା ବଦଳରେ ଭାରତ ନିଜ ପୁରୁଣା ବନ୍ଧୁ ରୁଷିଆକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ନିର୍ମିତ ତିନିଟି ମିଗ୍-21 ବିମାନ ଭେଟିଦେବ। ଭାରତ ଓ ରୁଷିଆ 19ତମ ଶିଖର ସମ୍ମିଳନୀ ସମୟରେ S-400 ଛଡ଼ା ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବ। ଏହା ଭିତରେ ରହିଛି କେତେକ ସାମରିକ, ଆଣବିକ ଶକ୍ତି, ମହାକାଶ ଗବେଷଣା, ବାଣିଜ୍ୟ ଅଭିବୃଦ୍ଧି ସମ୍ପର୍କିତ ବୁଝାମଣା, ପ୍ରତିରକ୍ଷା କ୍ଷେତ୍ରରେ ଲଢୁଆ ହେଲିକପ୍ଟର କୋମୋଭ କ୍ରୟ ଓ ଅନ୍ୟ ପ୍ରତିରକ୍ଷା ସାମଗ୍ରୀର ମିଳିତ ଉତ୍ପାଦନ ସମ୍ପର୍କରେ ବୁଝାମଣା ହୋଇପାରେ। ମହାକାଶକୁ ମାନବ ପଠାଇବା ଲାଗି ଭାରତର ଉଦ୍ୟମରେ ରୁଷିଆ କରିବ ସକ୍ରିୟ ସହଯୋଗ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ରୁଷିଆର ଅଂଶରେ ଭାରତୀୟ ମହାକାଶଚାରୀଙ୍କୁ ଓହ୍ଲାଇବା ଲାଗି ରୁଷିଆ ଅନୁମତି ଦେବ। କେବଳ ସେତିକି ନୁହେଁ, ରୁଷିଆ ଏ ସମ୍ପର୍କିତ ତାଲିମ ଓ ଜ୍ଞାନକୌଶଳ ସହାୟତା ଯୋଗାଇ ଦେଇପାରେ। ଏ ସମସ୍ତ ବୁଝାମଣା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା S-400 defence ସିଷ୍ଟମର ଚୁକ୍ତି, ଯାହାକୁ ନେଇ ଭାରତ ଦୀର୍ଘ ଦିନ ହେଲା ଉଦ୍ୟମ କରୁଛି। ଭାରତର ଏହି ଉଦ୍ୟମ ସଫଳ ହେବା ଭଳି ଦେଖାଯାଉଛି। ପୁତିନଙ୍କ ଗସ୍ତ ହୋଇପାରେ ଭାରତର ପ୍ରତିରକ୍ଷା ଦୃଷ୍ଟିରୁ game changer. Bureau report, News 18 Odia.
ଭାରତୀୟ ବାୟୁସେନାର ହାଲକା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶ ବାଗପତର ଏକ ଚାଷ ଜମିରେ ଖସିପଡ଼ିଛି ବିମାନ। ଏ ଦୁର୍ଘଟଣାରେ ବିମାନରେ ଥିବା ୨ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ହିଣ୍ଡନ ଏୟାରବେସ୍ରୁ ବିମାନଟି ଉଡ଼ିବା ଆରମ୍ଭ କରିଥିଲା। ଏୟାରଫୋର୍ସ ଡେ ପାଇଁ ପ୍ରସ୍ତୁତି କରିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି।
ଦୁର୍ଘଟଣା ପରେ ଘଟଣାସ୍ଥଳରେ ବାୟୁସେନାର ଅଧିକାରୀ ପହଞ୍ଚିବା ସହ କିଭଳି ଏହା ଦୁର୍ଘଟଣାଗ୍ରସ୍ତ ହେଲା ତାର ଅନୁଧ୍ୟାନ କରିଛନ୍ତି। 18 ବର୍ଷ ପରେ ମୁକୁଳିବେ ସୁହେବ ଇଲିୟାସୀ। ପତ୍ନୀଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ ଟେଲିଭିଜନ ଆଙ୍କର ତଥା ପ୍ରଯୋଜକ ସୁହେବ ଇଲିୟାସୀଙ୍କୁ ଶେଷରେ ମୁକ୍ତି ମିଳିଛି। ଦିଲ୍ଲୀ ହାଇକୋର୍ଟ ସୁହେବଙ୍କୁ ମୁକ୍ତ କରିବା ନିର୍ଦ୍ଦେଶ ଦେଇଛନ୍ତି। 2000 ମସିହା ସୁହେବଙ୍କ ନାଁରେ ପତ୍ନୀଙ୍କୁ ହତ୍ୟା କରିବା ଅଭିଯୋଗ ହୋଇଥିଲା। ପରେ ଏହା ସତ୍ୟ ସାବ୍ୟସ୍ତ ହୋଇଥିଲା। 2017ରେ ଦିଲ୍ଲୀ କଡ଼କଡ଼ଡୁମା କୋର୍ଟ ସୁହେବଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହା ଉପରେ ସୁହେବଙ୍କ ପରିବାର ତରଫରୁ କୋର୍ଟରେ ଆବେଦନ କରାଯାଇଥିଲା। ଆଜି ଦିଲ୍ଲୀ ହାଇକୋର୍ଟ ସୁହେବଙ୍କୁ ମୁକ୍ତି ମିଳିବା ନେଇ ଘୋଷଣା କରିଛନ୍ତି। 90 ଦଶକରେ ଭାରତୀୟ ଟେଲିଭିଜନ ଦୁନିଆରେ ସୁହେବ ଜଣେ ଜଣାଶୁଣା ଆଙ୍କର ତଥା ପ୍ରଯୋଜକ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ଅପରାଧ ସମ୍ବଳିତ କାର୍ଯ୍ୟକ୍ରମ ଇଣ୍ଡିଆଜ୍ ମୋଷ୍ଟ ୱାଣ୍ଟେଡ୍ ପରେ ସୁହେବ ବେଶ୍ ଚର୍ଚ୍ଚାକୁ ଆସିଥିଲେ।
लोअर कोर्ट ने जिन ग्राउंड्स के ऊपर शोएब इलियासी को मर्डर के केस में कन्विक्ट किया था, उस एविडेंस को इनसफिशिएंट माना, उसको डिसबिलीव किया और ये माना कि ये जो एविडेंस जिसके बेस पर कन्विक्शन अकॉर्ड की गई थी वो एविडेंस सस्टेनेबल नहीं है। आर्गूमेंट का जो मेन मुद्दा था वो आर्गूमेंट का ये था कि इस केस में दो पोस्टमार्टम रिपोर्ट थी। पहली पोस्टमार्टम रिपोर्ट जो बॉडी के एग्जामिनेशन के समय तैयार की गई थी, उसमें 3 डॉक्टर्स का बोर्ड था, उन्होंने इसको सुसाइडल डेथ डिक्लेयर किया था। सब्सिक्वेंटली 10 साल बाद प्रोसिक्यूशन ने 5 डॉक्टर्स का बोर्ड कॉन्स्टिट्यूट कराया, लेकिन उस 5 डॉक्टर्स के बोर्ड के पास में जो डॉक्यूमेंट प्रोवाइड किए गए वो कंप्लीट डॉक्यूमेंट नहीं दिए गए। इनकम्प्लीट डॉक्यूमेंट के बेस पे एक एरोनियस ओपिनियन फॉर्म की गई, जिसको कोर्ट ने डिसबिलीव कर दिया।
ମାଓ ମୁକାବିଲା ପାଇଁ ହେବ ନୂଆ ରଣନୀତି। ଏଥିପାଇଁ ଆଜି ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ପୁଲିସ ଡିଜିଙ୍କ ସମେତ ଗୋଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଆନ୍ଧ୍ରରେ ଜଣେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ନକ୍ସଲମାନେ ହତ୍ୟା କରିବା ପରେ ଓଡ଼ିଶା ଓ ଆନ୍ଧ୍ର ପୁଲିସର ଏହି ମିଳିତ ବୈଠକ ଡକାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଉଭୟ ରାଜ୍ୟ ମିଳିତ ଭାବରେ ମାଓ ଦମନ ପାଇଁ ଅପରେସନ ଆରମ୍ଭ କରିପାରନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ନ୍ୟାସନାଲ କନଫରେନ୍ସର ୨ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ସାଧାରଣ ଜନତା ଗୁରୁତର ଆହତ ହୋଇଛନ୍ତି। ହବାବ କଦଲ ଅଞ୍ଚଳର ଆତଙ୍କବାଦୀମାନେ ଆଖି ବନ୍ଦ କରି ଗୁଳିଚାଳନା କରିଥିଲେ, ଯେଉଁଥିରେ ୩ ଜଣ ଲୋକଙ୍କୁ ଗୁଳି ବାଜିଥିଲା। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ୨ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଜଣଙ୍କର ଅବସ୍ଥା ଗମ୍ଭୀର ଅଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷା ବଳ ପକ୍ଷରୁ ପୁରା ଅଞ୍ଚଳକୁ ଘେରି ନିଆଯାଇଛି। ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଆଜି କୋଣାର୍କ ଥାନାରେ ହାଜର ହେବେ ଅଭିଜିତ ଆୟର। ଥାନାରେ ହାଜର ପରେ ତାଙ୍କୁ ଗିରଫ କରିପାରେ ପୋଲିସ। ଆଜି ବେଙ୍ଗାଲୁରୁରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ପରେ ସିଧାସଳଖ କୋଣାର୍କ ଯିବେ ଅଭିଜିତ। ଅଭିଜିତ କୋଣାର୍କରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ଆଶଙ୍କାରେ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରେ ବୁଲିବା ବେଳେ ମନ୍ଦିରର କଳାକୃତି ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ଆୟର। ଏ ସମ୍ପର୍କିତ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ୍ ବି କରିଥିଲେ। ଏହାପରେ ଅଭିଜିତଙ୍କୁ ଗିରଫ କରିବା ଲାଗି ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ପରେ ପୁଲିସ ତାଙ୍କୁ ଦିଲ୍ଲୀରୁ ଗିରଫ କରିଥିଲେ ମଧ୍ୟ ଏହାର କିଛି ସମୟ ମଧ୍ୟରେ ତାଙ୍କୁ ଜାମିନ ମିଳିଥିଲା। ଏପରିକି ଘଟଣାକୁ ନେଇ ବିଧାନସଭା ଗୃହ କମିଟି ବୈଠକରେ ଆଲୋଚନା କରାଯାଇ କମିଟି ଆଗରେ ଆସନ୍ତା 11 ତାରିଖ ମଧ୍ୟରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୋଣାର୍କ ଥାନା ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାଣି କି କେତେବେଳେ ଅଭିଜିତ ଆୟର ପହଞ୍ଚିବେ କୋଣାର୍କ ଥାନାରେ?
ଦେଖନ୍ତୁ ଶକ୍ତି ସାଇ, ଅଭିଜିତଙ୍କର ମୋବାଇଲ ଫୋନ୍ ଯେହେତୁ ସେ ବର୍ତ୍ତମାନ ସୁଇଚ୍ ଅଫ୍ କରୁଛନ୍ତି, ତେଣୁ ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ଯାହା ସୂଚନା ମିଳିଛି କି ସନ୍ଧ୍ୟା ସୁଦ୍ଧା ସେ ତାଙ୍କୁ ହାଜର ହେବା ପାଇଁ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ ଯଦି କହିବି କୋଣାର୍କ ଥାନାର ସ୍ଥିତି ଆପଣ ଦେଖନ୍ତୁ, ବର୍ତ୍ତମାନ କୋଣାର୍କ ଥାନାରେ ନିଜେ ଯିଏ ତଦନ୍ତକାରୀ ଅଫିସର ଏବଂ ଆଇଓ ଯିଏ ଅଛନ୍ତି ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କୌଣସି ମୁହୂର୍ତ୍ତରେ ଯେହେତୁ ଆଇଆର୍କୁ ଟାଇମ୍ ଥିଲା, 5 ତାରିଖ ଟାଇମ୍ ଥିଲା, ତ କୌଣସି ମୁହୂର୍ତ୍ତରେ ନିଜେ ଆଇଆର୍ କୋଣାର୍କ ଥାନାରେ ହାଜର ହେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ କୋଣାର୍କ ଥାନାରେ ନିଜେ ତଦନ୍ତକାରୀ ଅଫିସର ଉପସ୍ଥିତ ଅଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଆଇଆର୍ ଆସିବାର ଅଛି ସମ୍ଭାବନା ରହିଛି। ତେଣୁ ସିଧାସଳଖ ଦେଖିପାରୁଛନ୍ତି, ଇଏ ହେଉଛି କୋଣାର୍କ ଥାନାର ଭିଜୁଆଲ, ଯେଉଁଠିକି ବର୍ତ୍ତମାନ ଆଇଆର୍ ଆସିବାର ସମ୍ଭାବନା ରହିଛି। ଅନ୍ୟପଟେ ଆପଣ ଦେଖିବେ ଯାହା ରହିଛି ଟେକ୍ନିକାଲ ଯାହା ରହିଛି କି ଆଇଆର୍ଙ୍କୁ ଯେଉଁ କଡ଼ା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ, ଏଭଳି ବ୍ୟକ୍ତି ବିଶେଷ ଯିଏକି ବର୍ତ୍ତମାନ ଧର୍ମକୁ ଯେଭଳି ଭାବେ ଓଡ଼ିଆର ସଂସ୍କୃତି ପରମ୍ପରାକୁ ଯେଭଳି କୁଠାରଘାତ କରିଥିଲେ ଏବଂ ଯେଭଳି କଟୁ ମନ୍ତବ୍ୟ ଦେଇଥିଲେ, ସେଭଳି ବ୍ୟକ୍ତିବିଶେଷଙ୍କୁ କୌଣସି ପରିସ୍ଥିତିରେ ଜାମିନ ଦେବା କଥା ନୁହଁ, ଯଦିଓ ତାଙ୍କୁ ହେଉଛି ତାଙ୍କୁ ଜେଲରେ ତାଙ୍କୁ ପଠାଇବା ଦରକାର, ଏଭଳି କଡ଼ା ଟିପ୍ପଣୀ ଦେଇଥିଲେ ସୁପ୍ରିମକୋର୍ଟ। ତ ଏଭଳି ଅବସ୍ଥାରେ ଅଭିଜିତ ଆୟାର ଗିରଫ ହେବା ସୁନିଶ୍ଚିତ ଗୋଟେ କୁହାଯାଇପାରିବ। ଅନ୍ୟପଟେ ଆପଣ ଦେଖିବେ, ବିଧାନସଭା କମିଟିରେ ସେ 11 ତାରିଖରେ ପୁଟଅପ୍ ହେବାର ମଧ୍ୟ ତାର ଡେଟ୍ ରହିଛି। ତ ଏଭଳି ସ୍ଥିତିରେ କୌଣସି ମୁହୂର୍ତ୍ତରେ ଆସିପାରନ୍ତି ନିଜେ ଆୟାର ନିଜେ ଆସିପାରନ୍ତି ଏବଂ ତଦନ୍ତକାରୀ ଅଫିସର ମଧ୍ୟ ବର୍ତ୍ତମାନ ଅଛନ୍ତି ଆଉ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଥାନା ଭିତରେ। ତ କୁହାଯାଇପାରିବ ଯେ ସନ୍ଧ୍ୟା ସୁଦ୍ଧା ସେ ଆୟାର କୌଣସି ପରିସ୍ଥିତିରେ ଥାନାକୁ ଆସିବାର ସମ୍ଭାବନା ରହିଛି। ଶକ୍ତି ସାଇ।
ତ ଅଭିଜିତ ଆୟାର ଥାନାରେ ହାଜର ହେବେ, ତ ସେଥିପାଇଁ ଥାନାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଅଭିଜିତ ଆୟାର ଯେହେତୁ ପହଞ୍ଚୁଛନ୍ତି ଏବଂ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇପାରେ କି?
ଦେଖନ୍ତୁ, ଯେତେବେଳେ ଅଭିଜିତ ଆୟାର ଯେଉଁ ଟ୍ୱିଟ୍ କରିଥିଲେ, ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଧର୍ମକୁ ଯେଭଳି କୁଠାରଘାତ କରିଛି ଯେଉଁ ଟ୍ୱିଟ୍ କରିଥିଲେ, ସେତେବେଳେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଡିମାଣ୍ଡ ହୋଇଥିଲା। ଆଉ କିନ୍ତୁ ଆଜି ମଧ୍ୟ ଆପଣ ଦେଖନ୍ତୁ, ଅନେକ ସଂଗଠନ ଆସି ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିବାର ସମ୍ଭାବନା ରହିଛି। ଯେହେତୁ ଆଜି ଆୟାର ଆସିବାର ସମ୍ଭାବନା ରହିଛି, ତେଣୁ ତାଙ୍କୁ ବିରୋଧ କରିକି ମଧ୍ୟ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଏଭଳି ସ୍ଥିତିକୁ ଏଡ଼େଇ ଦିଆଯାଇ ନପାରେ। ସେଥିପାଇଁ ତ ବର୍ତ୍ତମାନ ଥାନାରେ ନିଜେ ଆଇଆଇସି ଏବଂ ନିଜେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କାଳେ କିଛି ସ୍ଥିତି ବିଗିଡ଼ି ପାରେ, ଯେହେତୁ ଆୟାର ଆସିବେ ଏବଂ ତାଙ୍କୁ ଆୟାରଙ୍କୁ କୌଣସି ପରିସ୍ଥିତିରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଥାନାରେ ଯଦିଓ ବର୍ତ୍ତମାନ ସେଭଳି କୌଣସି ପୋଲିସ ଫୋର୍ସ ମୁତୟନ ହୋଇନାହାନ୍ତି, କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଫୋକସ୍ ରଖାଯାଇଛି, ଯାହା କାଳେ କିଛି ବିଶୃଙ୍ଖଳା ପରିସ୍ଥିତି କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଯଦି ତାକୁ ଏଡ଼େଇବାକୁ ସବୁ ବ୍ୟବସ୍ଥା କରାଯାଇଛି। ଶକ୍ତି।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ଅଭିଜିତ ଆୟାର ପହଞ୍ଚିବେ, ଯେହେତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ନିର୍ଦ୍ଦିଷ୍ଟ ତାଙ୍କର ପହଞ୍ଚିବା ସମୟ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତ ସେପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅଭିଜିତକୁ ଯେହେତୁ ଆଜି ସେ ଥାନାରେ ହାଜର ହେବେ, ତାଙ୍କୁ ବିରୋଧ ପ୍ରଦର୍ଶନ କରିବାର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବରକୁ ଯିବା। ଡାଟମ୍ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀ ଓ ଏଜେଣ୍ଟଙ୍କ ବିକ୍ଷୋଭ। ଫେରାର ହୋଇଯାଇଥିବା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକଙ୍କ ଗିରଫଦାରୀ ଦାବି କରି ଗୋଳନ୍ଥରା ଥାନା ଘେରିଲେ ଜମାକାରୀ ଓ କର୍ମଚାରୀ। କୋଟି କୋଟି ଟଙ୍କା ଠକି ନେଇଥିବା ଡାଟମ୍ ଚିଟ୍ଫଣ୍ଡ କମ୍ପାନୀଠାରୁ ଜମାକାରୀମାନେ ଅର୍ଥ ଫେରସ୍ତ ପାଇଁ ଦାବି ମଧ୍ୟ କରିଛନ୍ତି। ପୁଲିସ ପୂର୍ବରୁ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରିବା ସହ 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଏଥିସହ କମ୍ପାନୀ ବିରୁଦ୍ଧରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଡାଟମ୍ କମ୍ପାନୀ ବିରୁଦ୍ଧରେ ଆଜି ଜମାକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆନ୍ଦୋଳନକାରୀମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ଶକ୍ତିସାଇ, ବର୍ତ୍ତମାନ ଆମେ ଆପଣ ଚିତ୍ର ଦେଖିପାରୁଥିବେ, ଗୋଳନ୍ଥରା ଥାନାକୁ ଆସିଛନ୍ତି। ଆଜି ଡାଟମ୍ କମ୍ପାନୀ ଯେଉଁ ଚିଟଫଣ୍ଡ ସଂସ୍ଥା ଅଛି, ତାର ଯେଉଁମାନେ ଜମାକାରୀ ଅଛନ୍ତି ବା ଏଜେଣ୍ଟ ଅଛନ୍ତି, ସମସ୍ତେ ଆଜି ଆସିଛନ୍ତି ଗୋଳନ୍ଥରା ଥାନାକୁ। କାରଣ ଦୀର୍ଘ ଦିନ ଧରି ଫେରାର ଅଛନ୍ତି ଡାଟମ୍ କମ୍ପାନୀର ଯେ ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଏବଂ ତାଙ୍କ ସ୍ତ୍ରୀ ତ୍ରିଧାରା ମହାନ୍ତି, ଉଭୟ ଫେରାର ଅଛନ୍ତି। ଯଦିଓ ବିଭିନ୍ନ ଥାନାରେ ଉଭୟଙ୍କ ନାଁରେ ଅନେକ ମାମଲା ରହିଛି ଆଉ ଲୋକମାନଙ୍କର ପ୍ରାୟ 50ରୁ 60 କୋଟି ଟଙ୍କା ଠକି ନେଇଛି ଏଇ ଡାଟମ୍ କମ୍ପାନୀ। ତ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ଏ ଯେଉଁ ଡାଟମ୍ ହଉ କିମ୍ବା ଅନ୍ୟ ଚିଟଫଣ୍ଡରୁ ମୁକ୍ତି ପାଇପାରୁନାହାନ୍ତି ଲୋକମାନେ, ଆଉ କ୍ଷତିଗ୍ରସ୍ତ ଜମାକାରୀମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, କେତେ ଟଙ୍କା ବାନ୍ଧିଛନ୍ତି ଆଉ କ'ଣ ଦାବି ରହିଛି ଆପଣଙ୍କର ବର୍ତ୍ତମାନ?
ସାର୍, ମୋ ନିଜର ନା, ମୋର ମିନିମମ୍ ଏବେ 5 ଲକ୍ଷ ମୋ ନିଜର ଅଛି ସାର୍। ତା ବୋଲି କେତେ ଜଣ ଲୋକର ପଇସା ସେମିତିଆ ବାନ୍ଧୁଛନ୍ତି। ମୁଁ ଫାଷ୍ଟ ଆୱାର 2016ରୁ ମୁଁ କେସ୍ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଲାନି, କିଛି ଆକ୍ସନ୍ ନାହିଁ ନା, ତାକୁ ଧରିବାର ନାହିଁ, କିଛି ନାହିଁ ସାର୍। ଉଲ୍ଟା
କେତେ ବାନ୍ଧିଛନ୍ତି?
ମୁଁ ବାନ୍ଧିଛି 2.5 ଲକ୍ଷ, ଆଉ ଲୋକଙ୍କର କରିଛି 2.5 ଲକ୍ଷ, 5 ଲକ୍ଷ ବାନ୍ଧିଛି। ହେଲେ ବି ବହୁତ ଆଶା କରିକି ଆସିଥିଲୁ, ତିନିଥର ଆସିଲୁଣ ଥାନାକୁ, କିଛି କାମ ହଉନି, ଆଉ ବେକାରରେ ବୁଲୁଛୁ ଆସିକି ଖାଲି। ଆଉ
ଆପଣଙ୍କ କ'ଣ ଦାବି ରହିଛି? ଆପଣଙ୍କ ଯେହେତୁ ମ୍ୟାନେଜମେଣ୍ଟ ଥିଲେ ବା ଏଜେଣ୍ଟ ଥିଲେ, କେତେ ଟଙ୍କା ବାନ୍ଧିଛନ୍ତି, କ'ଣ ଦାବି ରହିଛି, ବାରମ୍ବାର ଆପଣମାନେ ଆସୁଛନ୍ତି?
ହ୍ୟାଲୋ, ହଁ, ମୁଁ ହୃଷିକେଶ ଗୌଡ଼, ଯେ ଏ ଡାଟମ୍ କମ୍ପାନୀର MD Brajamohan Patnaik ଏବଂ କିଛି ଯେଉଁ ଆମର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ହୋଇଥିଲେ, ଯେଉଁ ମଞ୍ଚାସୀନ ହୋଇଥିଲେ। ତେଣୁ ତାଙ୍କର ଯେଉଁ ପ୍ରଶାସନ ଅଧିକାରୀମାନେ ମଞ୍ଚାସୀନ ହୋଇଥିଲେ, ସେ ବିଶ୍ୱାସରେ ସାଧାରଣ ଜମାକର୍ତ୍ତା ଏବଂ ଏଜେଣ୍ଟ ଭାଇମାନେ ମଧ୍ୟ ବହୁତ ଟଙ୍କା ଡିପୋଜିଟ୍ କରିଛନ୍ତି। କମ୍ପାନୀର ଯିଏ ନିର୍ଦ୍ଦେଶକ ପରିଚାଳନା ଆମର ବ୍ରଜମୋହନ ପଟ୍ଟନାୟକ ଏବଂ ତାଙ୍କର ସହଧର୍ମିଣୀ ତ୍ରିଧାରା ମହାନ୍ତି, ସେ ଫେରାର ଅଛନ୍ତି। ଲୋକଙ୍କୁ କିଛି ଯେଉଁ ପ୍ଲଟ୍ ଦେଇଛନ୍ତି, ଯେଉଁ ପ୍ଲଟ୍ କି ହାଇ ରେଟ୍ରେ ସେ ଦେଇଛନ୍ତି ବାଧ୍ୟବାଧକତାରେ, ଏବଂ ଆଜି ପର୍ଯ୍ୟନ୍ତ କିଛି ଟଙ୍କା ଫେରସ୍ତ ହୋଇଛି। ବର୍ତ୍ତମାନ ମଧ୍ୟ ଆକଳନ କରାଯାଉଛି ଯେ ପାଖାପାଖି 25-30 କୋଟିରୁ ଅଧିକ ଟଙ୍କା ଆମର ଯେଉଁ ଫେରସ୍ତ କରିବା ପାଇଁ ଅଛି।
ଆଚ୍ଛା, କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ସିଲ୍ କରାହେଇଛି, ତାଙ୍କର 2 ଜଣ ଗିରଫ ମଧ୍ୟ ହେଇଥିଲେ, ବର୍ତ୍ତମାନ ସେ ଦୀର୍ଘ ଦିନ ଧରି ଫେରାର ଅଛନ୍ତି। ଯାହା ଶୁଣିବାକୁ ମିଳୁଛି ବର୍ତ୍ତମାନ ସେ ଆଗୁଆ ଜାମିନରେ ଅଛନ୍ତି ଉଭୟ।
ଆଜ୍ଞା, ବର୍ତ୍ତମାନ ଆମେ ଗୋଳନ୍ଥରା ପୋଲିସ ଷ୍ଟେସନରେ ଆସି ପହଞ୍ଚିଛୁ। ତ ଗୋଳନ୍ଥରା ଥାନା ଆଇଆଇସି କହିଲେ ସେ ନିଜେ ତାଙ୍କୁ ସେ MD Brajamohan Patnaik ଏବଂ ତାଙ୍କର ସ୍ତ୍ରୀ ମିଷ୍ଟର ତ୍ରିଧାରା ମହାନ୍ତି, ତାଙ୍କେ 2 ଜଣ ଆଡ଼ଭାନ୍ସ ବେଲ୍ ପୁଣି ନେଇଛନ୍ତି ହାଇକୋର୍ଟରୁ। ତ ସେଇ ଅନୁସାରେ ଆମେ ଆଜି ଆସି ଯେତେବେଳକୁ ସାର୍ଙ୍କୁ ବୁଝିଲୁ, କହିଲେ ସେମାନେ ତ ଅଲରେଡ଼ି ବେଲ୍ ହେଇସାରିଛନ୍ତି, କ'ଣ ଗିରଫ କରାଯିବ? ମୋତେ ତମେ କିଛି ଏକାଠା ଡକୁମେଣ୍ଟ ଦିଅ, ଯଦ୍ୱାରା କି 1 କ୍ରୋଡ଼ଠୁ ଅଧିକ ହେଲେ ଡକୁମେଣ୍ଟ ଯାଇକି ତାକୁ ମୁଁ ଚାର୍ଜସିଟ୍।
ଆଚ୍ଛା, ବର୍ତ୍ତମାନ ଆପଣ ଦାବି କ'ଣ ଅଛି?
ସାର୍, ଏଥିରେ ଦାବି ମାନେ ଆମେ ଏବେ ଦେଢ଼ ବର୍ଷ ହେଲା ଭୁବନେଶ୍ୱର ଯାଇକି EOWରେ ସବୁ କେସ୍ ଫାଇଲ୍ କରୁଛୁ। ସେଠିକି ଆଉ ବାରମ୍ବାର ଗଲା ପରେ ତାଙ୍କେ କହିଲେ ଯେ ଗଞ୍ଜାମ ଏସ୍ପିଙ୍କ ପାଖକୁ ଯାଆନ୍ତୁ, ଏସ୍ପି ପାଖକୁ ଗଲେ ଆପଣ ପ୍ରୋସେସ୍ କ'ଣ ଜଣାପଡ଼ିଗଲେ। ସେଠି ଗଲା ପରେ ସେଠି ତାଙ୍କେ କହିଲେ ଯେ ଅଣ୍ଡର ପ୍ରୋସେସ୍, ଗୋଳନ୍ଥରା ଥାନା ଯାଆନ୍ତୁ, ଆମର ଅଲରେଡ଼ି ପ୍ରୋସେସ୍ ହେଇଛି, ଗୋଳନ୍ଥରା ଥାନା ଆପଣଙ୍କ ଅଣ୍ଡରରେ ଯାଉଛି, ତ ଏଇ କମ୍ପାନୀ ସେ ଏରିଆରେ ଅଛି, ସେଠି ଗଲେ ତାଙ୍କେ କ'ଣ କରିବେ ବୋଲେ ଏଠିକି ଆସିକି।
ତେବେ ଆପଣମାନେ କ'ଣ ଭାବୁଛନ୍ତି, ବର୍ତ୍ତମାନ ପୋଲିସ ତାର କାମ କରୁଛି ନା ନାହିଁ?
ବର୍ତ୍ତମାନ ତ ତାକୁ ଗିରଫ କରାଯାଏନି, ତ ଆସିଲେ କହୁଛନ୍ତି ସେ ଅଲରେଡ଼ି ହାଇକୋର୍ଟରୁ ବେଲ୍ ନେଇସାରିଛନ୍ତି। ତ ଆର ସଲ୍ୟୁସନ୍ କେମିତି, ଆମର ସାଧାରଣ ସର୍ବସାଧାରଣ କେମିତି ଲୋକ ଟଙ୍କା ଫେରି ପାଇବେ, ତ ତା ନେଇ ଆମେ ସବୁ ଏକାଠି ହେଇଛୁ। ଏଥିର କିଛି।
ଆଚ୍ଛା, ଆପଣ ଜମାକାରୀ ହିସାବରେ କେତେ ଟଙ୍କା ବାନ୍ଧିଛନ୍ତି ଆଉ କ'ଣ ଆଶା ରଖିଛନ୍ତି ଯେ?
ମୁଁ ପ୍ରାୟ ଲକ୍ଷେ ପରେ ଟଙ୍କା ବାନ୍ଧିଛି। ମୋ ନାଁ Damodar Nayak, ex serviceman medical. ବାରମ୍ବାର ଟଙ୍କା ପାଇଁ ଦୌଡ଼ିବା ସତ୍ତ୍ୱେ କୌଣସି ପ୍ରକାର ଫଳପ୍ରଦ ହେଇନି। ଆଲୋକ ଜେନାବାବୁଙ୍କୁ ଥାନାକୁ ଆସିଥିଲୁ ଏବଂ ଲିଖିତ ଆକାରରେ ଦେଇଛୁ ଏବଂ ଡକ୍ୟୁମେଣ୍ଟ ବି ସବମିଟ୍ କରିଛୁ। ଆମେ ଆରେଷ୍ଟ କରିଦେବୁ ବୋଲି କହିଲେ, ନିରୀହ 2 ଜଣଙ୍କୁ ଆରେଷ୍ଟ କଲେ, ଯେଉଁମାନେ କି ପିଏନ୍ କାଟେଗୋରୀର। କିନ୍ତୁ ମୁଖ୍ୟ ଲୋକ ଯିଏକି ପଟ୍ଟନାୟକ, ବ୍ରଜମୋହନ ପଟ୍ଟନାୟକ, ତାଙ୍କର ସ୍ତ୍ରୀ, ସେମାନଙ୍କୁ ଆରେଷ୍ଟ ନ କରିକି ଛାଡ଼ି ଦେଇଛନ୍ତି।
ନିଶ୍ଚିତ ଭାବେ ଜମାକାରୀମାନଙ୍କର ଶକ୍ତିଶାଳୀ ଜମାକାରୀମାନଙ୍କର ବର୍ତ୍ତମାନ ଦାବି ରହିଛି, ଯେହେତୁ 50 ଅଧିକ କୋଟି ଟଙ୍କା ସେମାନେ ଠକି ନେଇଛନ୍ତି, ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ଯାହା ପୋଲିସ ଆଖରେ ଫେରାର ହେଇଛନ୍ତି। ତେବେ ଏମାନଙ୍କର ଭିତରେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେଇଛି, 2 ଜଣଙ୍କୁ ଗିରଫ ଯଦିଓ କରିଛି, ତାର ଗୋଟେ ଫ୍ୟାକ୍ଟ୍ରି ଥିଲା ସେଇଟା ମଧ୍ୟ ସିଲ୍ କରାଯାଇଛି, କାର୍ଯ୍ୟାଳୟ ମଧ୍ୟ ସିଲ୍ କରାଯାଇଛି। 40 ଲକ୍ଷ ଜମା ଥିବା ଗୋଟେ ଆକାଉଣ୍ଟକୁ ଉଭୟଙ୍କ ନାଁରେ, ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଯେଉଁ ଥିଲା ସେଇଟା ମଧ୍ୟ ଜବତ କରିଛି, ଫ୍ରିଜ୍ କରିଛି। ତେବେ ବର୍ତ୍ତମାନ ଜମାକାରୀ ହୁଅନ୍ତୁ ବା ଏଜେଣ୍ଟ ହୁଅନ୍ତୁ, ସେମାନଙ୍କର ଦାବି ରହିଛି ଏ ଯେଉଁ ଉଭୟ ଫେରାର ଥିବା ଯେଉଁ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ବ୍ରଜମୋହନ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ତ୍ରିଧାରା ମହାନ୍ତିଙ୍କୁ ଗିରଫ କରାଯାଉ। ଗିରଫ କରିବା ପରେ ସେମାନଙ୍କର ଯେଉଁ ସମ୍ପତ୍ତି ଅଛି ସେ ସମ୍ପତ୍ତିକୁ ବାଜ୍ୟାପ୍ତ କରି ଅନ୍ତତଃ ସେମାନଙ୍କୁ ବିକ୍ରି କରି ଜମାକାରୀମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଯାଉ, ଏହି ଦାବି ରହିଛି ସେମାନଙ୍କର।
ଓକେ, ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି କଥା ହେଉଥିଲେ ଜମାକାରୀମାନଙ୍କ ସହିତ। ଗୋଳନ୍ଥରା ଥାନା ଆଗରେ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ସେମାନଙ୍କର ଦାବି ଖୁବ୍ ଶୀଘ୍ର ଡାଟମ୍ ଚିଟ୍ଫଣ୍ଡ ସଂସ୍ଥାର ମାଲିକ ଏବଂ ତାଙ୍କର ପତ୍ନୀ ଉଭୟଙ୍କୁ ଗିରଫ କରାଯାଉ ଏବଂ କିଭଳି ଭାବରେ ସେମାନେ ନିଜର ଜମା ଅର୍ଥ ଫେରି ପାଇବେ ସେ ନେଇକି ମଧ୍ୟ ପୋଲିସ ନିକଟରେ ଦାବି ଉପସ୍ଥାପନ କରିଛନ୍ତି।